ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ଅବସରରେ ବିଇଡି ବ୍ଲକ ଅନ୍ତର୍ଗତ କୂଳ କୈଜଙ୍ଗାଠାରେ ସୃଷ୍ଟି ଫାଉଣ୍ଡେସନ ତରଫରୁ କମଳା ନାୟକଙ୍କ ସଭାପତିତ୍ୱରେ ମହିଳା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଫାଉଣ୍ଡେସନର ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ ଏବଂ ଉପାଧ୍ୟକ୍ଷ ରାଖେଲ ମଲ୍ଲିକଙ୍କ ସମେତ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ସସ୍ମିତା ନାୟକ, ସୁଜାତା ନାୟକ, ଗୀତାଞ୍ଜଳି ସାହୁ, ମାନସୀ ମଲ୍ଲିକ, ମଞ୍ଜୁଲତା ପଟ୍ଟନାୟକ ପ୍ରମୁଖ ମହିଳା ସାମିଲ ହୋଇଥିଲେ। ଏହି ବୈଠକରେ ନାରୀ ସଶକ୍ତିକରଣ ଏବଂ ସରକାରଙ୍କ ଯୋଜନା ଉପରେ ଆଲୋଚନା ହୋଇଥିଲା। ଶେଷରେ ବାସନ୍ତୀ ସାହୁ ଧନ୍ୟବାଦ ଦେଇଥିଲେ। ବିଇଡିରୁ ରାଖଲ ମଲ୍ଲିକଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରହିଛି ରଘୁନାଥପୁର ପଞ୍ଚାୟତ ସମିତି। ଏହି ସମିତି ଅଧୀନରେ ଜନସାଧାରଣ କୋଭିଡ ନିୟମର ଖୁଲମଖୋଲା କଟକଣା ମାନୁନାହାନ୍ତି। ଦୋକାନ ବଜାର ଭିଡ଼ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସାମାଜିକ ଦୂରତାକୁ କେହି ମାନୁନାହାନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି। ସମିତି ଅଫିସରେ ସରକାରୀ କର୍ମଚାରୀ ମଧ୍ୟ ଆସୁନାହାନ୍ତି। କିନ୍ତୁ ଗତ ଉପନିର୍ବାଚନ ପରେ ନୂତନ ଭାବେ ନିର୍ବାଚିତ ଯୁବ ବିଧାୟକ ନିର୍ବାଚିତ ହୋଇ ଆସିବା ପରେ ଏବଂ ତାଙ୍କର ବ୍ଲକ ଗସ୍ତ ପରେ ବ୍ଲକ ପ୍ରଶାସନ ସଜାଗ ହୋଇଉଠିଛି। କର୍ମଚାରୀମାନେ କୋଭିଡ ନିୟମରେ ଅଫିସ ଆସି କାର୍ଯ୍ୟ କରୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟରେ କିଛିଟା ସଚେତନତା ଜାଗ୍ରତ ହୋଇଛି। ରଘୁନାଥପୁର ଅମୂଲ୍ୟ ରାଉତଙ୍କ ରିପୋର୍ଟ, ଇଣ୍ଡୋ ଟିଭି।